ପାଳନ କରିଛି 74ତମ ଗଣତନ୍ତ୍ର ଦିବସ। ଦିଲ୍ଲୀରୁ ପଲ୍ଲୀ ଫର ଫର ହୋଇ ଉଡ଼ିଛି ତ୍ରିରଙ୍ଗା। ଜାତୀୟ ରାଜଧାନୀର କର୍ତ୍ତବ୍ୟ ପଥରେ ବିଶ୍ୱ ଦେଖିଥିଲା ଭାରତର ପରାକ୍ରମ। ଭାରତୀୟ ସେନାର ଶକ୍ତି ଆଉ ଶୌର୍ଯ୍ୟ ଦେଖିଥିଲା ଦୁନିଆ। ଆକାଶର ଛାତି ଚିରି ଗର୍ଜିଥିଲା ଲଢୁଆ ବିମାନ। ପରେଡରେ ଦେଖିବାକୁ ମିଳିଥିଲା ଆତ୍ମନିର୍ଭର ଭାରତର ଝଲକ। ମହିଳାମାନେ ସଶକ୍ତିକରଣର ବାର୍ତ୍ତା ଦେଇଥିବା ବେଳେ ମନମୋହିଥିଲା ଭଳିକି ଭଳି ପ୍ରଜ୍ଞାପନ ମେଢ଼। ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ମାଧ୍ୟମରେ ସମସ୍ତେ ଦେଖିଥିଲେ ବିବିଧତା ମଧ୍ୟରେ ଏକତା। କେମିତି ଥିଲା ସେ ଦୃଶ୍ୟ, ଆସନ୍ତୁ ଦେଖିବା।
के 2IC major general.
ଅଦ୍ଭୁତ, ଅବିଶ୍ୱସନୀୟ, ଅକଳ୍ପନୀୟ। ବିଶ୍ବ ଦେଖିଲା ଭାରତର ଦମ୍। ବୀର ଯବାନ ଦେଖାଇଲେ ପରାକ୍ରମ। ଆକାଶର ଛାତି ଚିରି ଗର୍ଜିଲା ବିମାନ, ଉଡ଼ିଲା ଆତ୍ମନିର୍ଭର ଭାରତର ମିସାଇଲ। ଆଖି ଝଲସିଲା ଭଳି ଦୃଶ୍ୟ। ଯୁଆଡ଼େ ଆଖି ପାଉଛି ସିଆଡ଼େ କେବଳ ଦେଶପ୍ରେମର ଗାଥା। ଅମୃତ କାଳରେ ସାରା ବିଶ୍ୱର ନଜର ଭାରତ ଉପରେ ଥିବାବେଳେ ଦେଶ ପାଳନ କରିଛି 74ତମ ସାଧାରଣତନ୍ତ୍ର ଦିବସ। ଦିଲ୍ଲୀରୁ ପଲ୍ଲୀ ସବୁଠି ଉଡ଼ିଛି ତ୍ରିରଙ୍ଗା।
कुछ ही समय के उपरांत
ପ୍ରଥମେ ରାଷ୍ଟ୍ରୀୟ ଯୁଦ୍ଧ ସ୍ମାରକୀ ସ୍ଥଳରେ ପହଞ୍ଚିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଏବଂ ତିନି ବାହିନୀର ମୁଖ୍ୟ ପ୍ରଧାନମନ୍ତ୍ରୀଙ୍କୁ ସ୍ୱାଗତ କରିଥିଲେ। ଶହୀଦ ଯବାନଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ପରେ ପରେଡ ଗ୍ରାଉଣ୍ଡ ଅଭିମୁଖେ ଯାଇଥିଲେ ପ୍ରଧାନମନ୍ତ୍ରୀ।
राष्ट्रपति भवन के, जहां से माननीय राष्ट्रपति जी कुछ ही देर।
ରାଷ୍ଟ୍ରପତି ଭବନରୁ କଡ଼ା ସୁରକ୍ଷା ବଳୟ ମଧ୍ୟରେ କର୍ତ୍ତବ୍ୟ ପଥ ଅଭିମୁଖେ ଆସିଥିଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଚଳିତ ବର୍ଷର ମୁଖ୍ୟ ଅତିଥି ଇଜିପ୍ଟ ରାଷ୍ଟ୍ରପତି ଆବଦେଲ ଫତେ କାର୍ଯ୍ୟକ୍ରମ ସ୍ଥଳରେ ପହଞ୍ଚିଥିଲେ। ତାଙ୍କୁ ସ୍ୱାଗତ କରାଯାଇଥିଲା। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ପତାକା ଉତ୍ତୋଳନ କରିବା ପରେ ଆରମ୍ଭ ହୋଇଥିଲା ଆକର୍ଷଣୀୟ ପରେଡ।
C major general Bhavnish Kumar साधनाओं से लिए गए हैं। मिस्र राष्ट्र की महानता
And now, following
ତିନି ବାହିନୀର ସୁପ୍ରିମୋ କମାଣ୍ଡର ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ସମ୍ମିଳିତ ପରେଡର ଅଭିବାଦନ ଗ୍ରହଣ କରିଥିଲେ।
प्राचीन इतिहास में इसके गौरव को दर्शाते हुए ये सैनिक।
କର୍ତ୍ତବ୍ୟ ପଥରେ ଭାରତ ତାର ସାମରିକ ଶକ୍ତି ପ୍ରଦର୍ଶନ କରିଛି। ଶତ୍ରୁଙ୍କ ଶିବିରରେ ଆତଙ୍କ ମଚାଇବାର କ୍ଷମତା ରଖୁଥିବା ଗୋଟିଏ ପରେ ଗୋଟିଏ ଟ୍ୟାଙ୍କ ରାଜପଥରେ ଗଡ଼ିବା ଆରମ୍ଭ କରିଥିଲା। ବିଭିନ୍ନ କ୍ଷେପଣାସ୍ତ୍ରକୁ ମଧ୍ୟ ସାଧାରଣତନ୍ତ୍ର ଦିବସ ଅବସରରେ ପ୍ରଦର୍ଶିତ କରାଯାଇଛି।
दुनिया की पहली प्रचालन युक्त ब्रह्मोस
ସ୍ଥଳସେନା ପରେ ଆସିଥିଲା ନୌସେନା। ବ୍ରାସ୍ ବ୍ୟାଣ୍ଡ ପଛେ ପଛେ ନୌସୈନିକମାନେ କରିଥିଲେ ଆକର୍ଷଣୀୟ ପରେଡ। ସାଧାରଣତନ୍ତ୍ର ଦିବସ ଅବସରରେ ନୌସେନା ମଧ୍ୟ ତାର ପ୍ରଜ୍ଞାପନ ମେଢ଼ ପ୍ରଦର୍ଶନ କରିଛି।
Air Force post the Balakot.
ନୌସେନା ପରେ ଭାରତୀୟ ବାୟୁସେନା କରିଥିଲା ପରେଡ। ଆକାଶ ୱିପନ ସିଷ୍ଟମ 27ଟି ଡିଫେନ୍ସ ମିସାଇଲ ରେଜିମେଣ୍ଟ କର୍ତ୍ତବ୍ୟ ପଥରେ ଏହାର ସ୍ୱର ପ୍ରଦର୍ଶନ କରିଥିଲା। କ୍ୟାପ୍ଟେନ ସୁନୀଲ ଦାସ ଏହାର ନେତୃତ୍ୱ ନେଇଥିଲେ। ସେହିପରି 512 ହାଲୁକା ଆକାଶ ଡିଫେନ୍ସ ମିସାଇଲ ସିଷ୍ଟମର ନେତୃତ୍ୱ ନେଇଥିଲେ ଲେଫ୍ଟନାଣ୍ଟ ଚେତନ ଶର୍ମା। ସ୍ୱଦେଶୀ ଜ୍ଞାନକୌଶଳ ନିର୍ମିତ ବ୍ରହ୍ମୋସ ମିସାଇଲ ମଧ୍ୟ ପ୍ରଦର୍ଶିତ କରାଯାଇଥିଲା। ଏହାର ନେତୃତ୍ୱ ନେଇଥିଲେ ଲେଫ୍ଟନାଣ୍ଟ ପ୍ରଜ୍ୱଳ କାଲା।
क्विक रिएक्शन लड़ाकू वाहन,
Aiding us in keeping our country safe.
କର୍ତ୍ତବ୍ୟ ଶସ୍ତ୍ର ପ୍ରଦର୍ଶନ ହେଉଛି, ସେସବୁ ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ ହେଉଛି। ପ୍ରଥମ ଥର ପାଇଁ ଆତ୍ମନିର୍ଭର ଭାରତର ଝଲକ ଦେଖିଥିଲା ବିଶ୍ୱ।
64 असॉल्ट इंजीनियर रेजिमेंट के 10 मीटर शॉर्ट स्पैन ब्रिज का नेतृत्व,
ଚଳିତ ବର୍ଷ ପରେଡରେ ରୁଷିଆ ଟ୍ୟାଙ୍କ ସାମିଲ ହୋଇନଥିଲା। ଏହା ବଦଳରେ ଭାରତର ନିର୍ମିତ ଅର୍ଜୁନ ଏବଂ ଆକାଶ ମିସାଇଲ ସହ ସ୍ୱଦେଶୀ ଜ୍ଞାନକୌଶଳ ନିର୍ମିତ ଯୁଦ୍ଧାସ୍ତ୍ର ଦେଖିବାକୁ ମିଳିଥିଲା।
To Pakistan's Air Force post the Balakot airstrikes.
କର୍ତ୍ତବ୍ୟ ପଥରେ ସାମରିକ ଶକ୍ତିର ଝଲକ ଦେଖିଥିଲା ସାରା ବିଶ୍ୱ। ଭାରତର ଶକ୍ତି, ଭାରତର ଶୌର୍ଯ୍ୟ, ଭାରତର ସ୍ୱଦେଶୀ ଜ୍ଞାନକୌଶଳର ଝଲକ।
Days now.
ଏ ସେହି ପୁରୁଣା ଭାରତ ନୁହେଁ, ଏ ହେଉଛି ନୂଆ ଭାରତ। ଏ ଭାରତ ବିଷୟରେ ଭାବିବାକୁ ଶତ୍ରୁ 100 ଥର ଚିନ୍ତା କରିବ, ଯାହା ଆଜି ଆଉ ଥରେ ପ୍ରମାଣିତ ହୋଇଛି।
Indigenous development by the DRDO.
ଭାରତୀୟ ସେନା ପକ୍ଷରୁ ପ୍ରଦର୍ଶିତ ହୋଇଥିଲା ଭବ୍ୟ ଡେୟାର ଡେଭିଲ ଶୋ। ରୟାଲ ଏନଫିଲ୍ଡ ବୁଲେଟରେ ଭଳିକି ଭଳି କଳା ପ୍ରଦର୍ଶନ ସମସ୍ତଙ୍କୁ ଚକିତ କରିଥିଲା।
शरीर के सामंजस्य का संयोजन, संयोग को प्रदर्शित करता योग।
Fighter carrying signal colors by
ଭାରତୀୟ ସେନା ପକ୍ଷରୁ ଏହା ଡେୟାର ଡେଭିଲ୍ ଶୋର କଠୋର ସାଧନା, ପ୍ରଚଣ୍ଡ ଶକ୍ତି ଏବଂ ସନ୍ତୁଳନର ବାର୍ତ୍ତା ପ୍ରଦର୍ଶିତ କରିଥାଏ।
और
the pride of the Corps of Signals performed by Naik Jayakumar in Four Warriors, cluster of birds flying, that scenery of
pyramid एक मोटरसाइकिल पर 33 डेयरडेविल्स ह्यूमन पिरामिड।
କର୍ତ୍ତବ୍ୟ ପଥରେ ଦେଖିବାକୁ ମିଳିଥିଲା ନାରୀ ଶକ୍ତିର ପ୍ରଦର୍ଶନ। ଚଳିତ ବର୍ଷ ସାଧାରଣତନ୍ତ୍ର ଦିବସର ମୁଖ୍ୟ ଆକର୍ଷଣ ଥିଲେ କେନ୍ଦ୍ରୀୟ ରିଜର୍ଭ ପୋଲିସର ମହିଳା ଯୋଦ୍ଧା। ପ୍ରଥମ ଥର ପାଇଁ ମହିଳା ଅଗ୍ନିବୀରଙ୍କୁ ଦେଖିବାକୁ ମିଳିଥିଲା। 6 ଜଣ ମହିଳା ଅଗ୍ନିବୀର ନିଜର ପରାକ୍ରମ ଦେଖାଇଥିଲେ। ପ୍ରଥମ ପର୍ଯ୍ୟାୟରେ ସେନାରେ ସାମିଲ ହେବାକୁ ଥିବା ମହିଳାମାନେ ନିଜର ପରାକାଷ୍ଠା ଦେଖାଇଥିଲେ। ଯେତେବେଳେ ନାଭାଲ ମାର୍ଚିଂ କଣ୍ଟିଜେଣ୍ଟ ଆଗେଇ ଚାଲିଥିଲା, ସେତେବେଳେ ତାଳିରେ କମ୍ପୁଥିଲା କର୍ତ୍ତବ୍ୟ ପଥ। ଏହାର ନେତୃତ୍ୱ ନେଇଥିଲେ ଲେଫ୍ଟନାଣ୍ଟ ସିଡିଆର ଦିଶା ଅମୃତ। ସେଭଳି ଆକର୍ଷଣର କେନ୍ଦ୍ରବିନ୍ଦୁ ଥିଲା ବନ୍ଦେ ମାତରମ୍ ନୃତ୍ୟ। 417 ଜଣିଆ ଏକ ମହିଳା ଟିମ୍ ନୃତ୍ୟ ପରିବେଷଣ କରିବା ସହ ମହିଳା ସଶକ୍ତିକରଣର ବାର୍ତ୍ତା ଦେଇଥିଲେ। ଏଥର ପରେଡରେ 17ଟି ରାଜ୍ୟ, କେନ୍ଦ୍ରଶାସିତ ଅଞ୍ଚଳ ସହ 6 ବିଭିନ୍ନ ସରକାରୀ ମନ୍ତ୍ରାଳୟ ସହ ଯୋଡ଼ି ହୋଇଥିବା 23ଟି ପ୍ରଜ୍ଞାପନ ମେଢ଼ ଦେଖିବାକୁ ମିଳିଥିଲା, ଯାହାକି ଭାରତର ସାଂସ୍କୃତିକ ପରମ୍ପରା, ରାଷ୍ଟ୍ରୀୟ ସୁରକ୍ଷାକୁ ଦର୍ଶାଇଥିଲା। ଉତ୍ତରପ୍ରଦେଶର ପ୍ରଜ୍ଞାପନ ମେଢ଼ର ଅଯୋଧ୍ୟାର ତିନିଦିନିଆ ଦୀପୋତ୍ସବକୁ ପ୍ରଦର୍ଶନ କରାଯାଇଥିଲା। ସେଭଳି ହରିୟାଣାର ଝଲକରେ ଭଗବତ ଗୀତା ଡିଜାଇନ ଦେଖିବାକୁ ମିଳିଥିଲା। ଆନ୍ଧ୍ରପ୍ରଦେଶ, ଗୁଜୁରାଟ, ମହାରାଷ୍ଟ୍ର, ତାମିଲନାଡୁ, ଝାଡ଼ଖଣ୍ଡ, ଅରୁଣାଚଳ ପ୍ରଦେଶ, ଜାମ୍ମୁ କାଶ୍ମୀର, ଲଦାଖ, ଉତ୍ତରାଖଣ୍ଡ ଏବଂ କେରଳର ପ୍ରଜ୍ଞାପନ ମେଢ଼ ଦେଖିବାକୁ ମିଳିଥିଲା। ପ୍ରଜ୍ଞାପନ ମେଢ଼ରେ ଦେଖିବାକୁ ମିଳିଥିଲା ନାରୀ ଶକ୍ତି। ସେନାରେ ସାମିଲ ମହିଳା ଏବଂ ସେମାନଙ୍କ ପରାକ୍ରମର କଥା କହୁଛି ଏହି ପ୍ରଜ୍ଞାପନ ମେଢ଼। ସିଆରପିଏଫ୍ ପକ୍ଷରୁ ହୋଇଥିବା ଏହି ମେଢ଼ର ନେତୃତ୍ୱ ନେଇଥିଲେ ଆସିଷ୍ଟାଣ୍ଟ କମାଣ୍ଡାଣ୍ଟ ପୁନମ ଗୁପ୍ତା। ଆଉ ସବୁଠୁ ଚର୍ଚ୍ଚାରେ ରହିଥିଲା ଡିଆରଡିଓର ପ୍ରଜ୍ଞାପନ ମେଢ଼।
organization, R&D organization, equipping our armed forces.
Delhi କର୍ତ୍ତବ୍ୟ ପଥରେ ଦେଖିବାକୁ ମିଳିଥିଲା ଓଡ଼ିଶାର ଝଲକ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଓଡ଼ିଶାର ଝିଅ ହୋଇଥିବା ବେଳେ ସେ ପିନ୍ଧିଥିଲେ ଓଡ଼ିଆ ଶାଢ଼ୀ। ଧଳା ଏବଂ ପିଙ୍କ ରଙ୍ଗର ଏକ ଶାଢ଼ୀ ପିନ୍ଧିଥିଲେ ଦ୍ରୌପଦୀ ମୁର୍ମୁ। ସେଭଳି ଓଡ଼ିଶାର ପରିଚୟ ଓଡ଼ିଶୀ ନୃତ୍ୟ ମଧ୍ୟ ଦେଖିବାକୁ ମିଳିଥିଲା। ଏକ ମହିଳା ଟିମ୍ ଓଡ଼ିଶୀ ନୃତ୍ୟ ପରିବେଷଣ କରି ସଭିଙ୍କ ମନ ମୋହିଥିଲେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପଗଡ଼ିକୁ ନେଇ ଆରମ୍ଭ ହୋଇଥିଲା ଚର୍ଚ୍ଚା। ସ୍ୱାଧୀନତା ଦିବସ ହେଉ ବା ଗଣତନ୍ତ୍ର ଦିବସ ଅବସରରେ ସ୍ୱତନ୍ତ୍ର ପଗଡ଼ିରେ ନଜର ଆସିଥାନ୍ତି ପ୍ରଧାନମନ୍ତ୍ରୀ। ଏଥର ଗଣତନ୍ତ୍ର ଦିବସ ଏବଂ ବସନ୍ତ ପଞ୍ଚମୀ ଗୋଟିଏ ଦିନ ପଡୁଥିବାରୁ ମୋଦି ଏକ ହଳଦିଆ ରଙ୍ଗର ପଗଡ଼ି ପିନ୍ଧିଥିଲେ। ହଳଦିଆ ଓ ଗେରୁଆ ରଙ୍ଗରେ ତିଆରି ହୋଇଥିଲା ଏହି ପଗଡ଼ି। 2015ରୁ ଏଯାବତ୍ ପ୍ରଧାନମନ୍ତ୍ରୀ ଭିନ୍ନ ଭିନ୍ନ ପଗଡ଼ିରେ ନଜର ଆସିଛନ୍ତି। ସବୁବେଳେ ମୋଦିଙ୍କ ପଗଡ଼ି ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଥାଏ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଟ୍ୱିଟ୍ କରି ଦେଶବାସୀଙ୍କୁ ଗଣତନ୍ତ୍ର ଦିବସର ଶୁଭେଚ୍ଛା ଜଣାଇଛନ୍ତି। ସେଭଳି ଉପରାଷ୍ଟ୍ରପତି ଜଗଦୀପ ଧନଖଡ଼, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ, କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହଙ୍କ ସହ ତମାମ କେନ୍ଦ୍ରମନ୍ତ୍ରୀ ଟ୍ୱିଟ୍ କରି ଦେଶବାସୀଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ସେଭଳି ରାଷ୍ଟ୍ରୀୟ କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେଙ୍କ ସହ କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀ ବି ଟ୍ୱିଟ୍ କରି ଦେଶବାସୀଙ୍କୁ ଜଣାଇଛନ୍ତି ଶୁଭେଚ୍ଛା। ଦେଶର ସମସ୍ତ ରାଜ୍ୟରେ ସାଧାରଣତନ୍ତ୍ର ଦିବସ ପାଳିତ ହୋଇଥିବା ବେଳେ ଭୁବନେଶ୍ୱରରେ ରାଜ୍ୟସ୍ତରୀୟ ସାଧାରଣତନ୍ତ୍ର ଦିବସ ସମାରୋହ ପାଳିତ ହୋଇଥିଲା। ଗାନ୍ଧୀ ମାର୍ଗରେ ପତାକା ଉତ୍ତୋଳନ କରିଥିଲେ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ। ସମ୍ମାନିତ ଅତିଥି ଭାବରେ ସାମିଲ ହୋଇଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପରେଡରେ ଅଂଶଗ୍ରହଣ କରିଥିଲେ ମୋଟ 50ଟି ଟ୍ରୁପ୍। ରାଜ୍ୟସ୍ତରୀୟ ସାଧାରଣତନ୍ତ୍ର ଦିବସ ପରେଡରେ ନେତୃତ୍ୱ ନେଇଥିଲେ କେସିଙ୍ଗା ଏସଡିପିଓ ୟଶ ପ୍ରତାପ ସିରମାଲ। ପ୍ରଥମ ଥର ପାଇଁ ଆନ୍ଧ୍ରପ୍ରଦେଶର ଏକ ପୋଲିସ ଟ୍ରୁପ୍ ମଧ୍ୟ ପରେଡରେ ସାମିଲ ହୋଇଥିଲା। ଏହି ଅବସରରେ ବାଇକ୍ରେ ଡେୟାର ଡେଭିଲ୍ ଦୁଃସାହସିକ କଳା ପ୍ରଦର୍ଶନ ସମସ୍ତଙ୍କ ମନ ମୋହିଥିଲା।
ଏହି ଦଳର ମୋଟୋ ହେଲା ଡ୍ୟୁଟି, ଡିସିପ୍ଲିନ।
ରାଜ୍ୟ ସରକାରଙ୍କ ପ୍ରମୁଖ ବିଭାଗର 8ଟି ପ୍ରଜ୍ଞାପନ ମେଢ଼, ସ୍କେଟିଂ ଏକାଡେମୀ ପକ୍ଷରୁ ସ୍କେଟିଂ ପ୍ରଦର୍ଶିତ କରାଯାଇଥିଲା। ରାଜ୍ୟର ଲୋକକଳା, ପାରମ୍ପରିକ ବାଦ୍ୟ, ନୃତ୍ୟ ପ୍ରଦର୍ଶନ କରାଯାଇଥିଲା। ପରେଡକୁ ନଜର ରଖି ସକାଳେ ଗାନ୍ଧୀ ମାର୍ଗକୁ ସଂଯୋଗ କରୁଥିବା ସବୁ ରାସ୍ତାକୁ ସିଲ୍ କରାଯାଇଥିଲା। ସେଭଳି ସମସ୍ତ ଜିଲ୍ଲାରେ ମନ୍ତ୍ରୀମାନେ ମଧ୍ୟ ପତାକା ଉତ୍ତୋଳନ କରିବା ସହ ପରେଡ ଅଭିବାଦନ ଗ୍ରହଣ କରିଥିଲେ। ସବୁ ବର୍ଷ ପରି ଏଥର ମଧ୍ୟ ସୀମାରେ ଭାରତ ପାକିସ୍ତାନ ଯବାନ ଉଭୟ ଉଭୟଙ୍କୁ ମିଠା ଆଦାନ ପ୍ରଦାନ କରିଛନ୍ତି। ଗଣତନ୍ତ୍ର ଦିବସ ଅବସରରେ ଅଟାରୀ ୱାଘା ସୀମାରେ ବିଏସ୍ଏଫ୍ ଏବଂ ପାକିସ୍ତାନ ରେଞ୍ଜର୍ସ ମିଠା ଦିଆନିଆ ହୋଇଛନ୍ତି। ଦୀର୍ଘ ବର୍ଷ ଧରି ଚାଲିଆସୁଛି ଏହି ପରମ୍ପରା। Bureau report, News 18 Odia.